ଶୀତ ଲାଗିଲା କ'ଣ? କେତେ ସୁନ୍ଦର ଲାଗୁଛି ନା? ଏଟା କ'ଣ ଏଇଟା କେଜାଣି?
ଖାଲି ଠିଆ ହୁଅ, କିଛି ନାହିଁ, ସେ ଆପେ ଆପେ ଚାଲିବ।
ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome କରୁଛି। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଆଜି ହେଉଛି ନୂଆ ଜାଗାରେ ହେଉଛି ମୁଁ ହେଉଛି ଭିଡ଼ିଓ କରୁଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ମୁଁ କେଉଁଠି ଅଛି, କ'ଣ ଅଛି। ଆପଣମାନଙ୍କୁ ମାନେ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ। ଆଉ ଆଜି ଆମେ କୁଆଡ଼େ ଯାଉଛୁ, କେଉଁଠି ଯାଉଛୁ, କୁଆଡ଼େ ଯାଉଛୁ, ଆପଣମାନେ ପ୍ରଥମେ
ଡିନ୍ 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 ଡିନ୍। ଆରେ, ମତେ ବି ଟିକେ ଦେଖା। ଡିନ୍ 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 ଡିନ୍।
ଚାଲ।
ତୁ ଆସୁନୁ, ତୁ ଆଗ।
ଚାଲ। କ'ଣ ରେଡ଼ି?
Yes.
ଯିବା?
I am ready.
ଚାଲ। ଚାଲ ଚାଲ, ଚାଲନ୍ତୁ ଯିବା।
ତୁ ତ ଗଲି ଆସୁନି। I am ready. I am ready. I am ready. I am ready. I କୁଆଡେ?
ଚାଲ, ମୁଁ ଷ୍ଟାର୍ଟ କରିଦେଇଛି, ଚାଲ ଯିବା।
ମାମା, ତମେ ତ ତମ ଘରେ ଗାଇସ୍ କୁହ, ଗାଇସ୍, ଗାଇସ୍, ଗାଇସ୍। ଆମେ ଏବେ ଯାଉଛୁ। ଆଙ୍କ ଘରେ କହନ୍ତି ଗାଇସ୍, ମୁଁ ଏବେ ଠିକ ଅଛି ଗାଇସ୍।
କୋ ପଛ ପଟୁ ଆଉଛି। ଏମାନେ ସବୁ ରେଡ଼ି ହେଉଛନ୍ତି, ବାହାରୁଛୁ ଆମେ ଯିବା ପାଇଁ। ଆମ ଗାଡ଼ି ଆସିଲା ପରେ ଆମେ ସବୁ ଯିବୁ।
ମା, ଘଣ୍ଟାରେ ପିନ୍ଧିତେ।
ଏମାନେ ସବୁ ଆମ ପୁରା ହିରୋଇନ୍ ଷ୍ଟାର। ଏମାନେ ସବୁ ଗୋଟେ ଗୋଟେ ବାହାରି ପଡ଼ୁଛନ୍ତି ଷ୍ଟାର। ଇଏ ଗୋଟେ ବଡ଼ ଷ୍ଟାର, ସେଠି ଆଉ ଗୋଟେ ଷ୍ଟାର ଆମର ବସିଛନ୍ତି।
ଆମର ତ ସୁଟିଂ ହେଇନି ଫିଲ୍ମ,
ସୁଟିଂ ଚାଲିଛି ଏବେ। ପ୍ରିମିୟର ଶୋ, ତାପରେ ସିରିଏଲ ଆରମ୍ଭ ହବ।
ଜାଗା।
ଚାଲିଲା ଚାଲିଲା, ଏସବୁ ଚାଲିଲା, ତୋର ଆଉ ସରିବନି ନା?
ହଉନି ବା, ଚୁଟିଟା ଏପଟ ସେପଟ ହେଇଯାଉଛି ଯେ।
ଏ ବାପରେ!
ପୁରା ମୋ ଝିଅର ସବୁ ଜିନିଷ।
ତ ଚାଲନ୍ତୁ, ଏବେ ରେଡ଼ି ସବୁ ହଉଛୁ, କେଉଁ ଜାଗାକୁ ଯାଉଛୁ, କ'ଣ କରୁଛୁ, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ମାମା, ସେଇଟା ତ ଲଗେଇଦେବା।
ଅଟୋ ଦେଖିଦିଅ ଅଟୋ।
ତ ଚାଲିଲୁ ଆମେ। ଆଉ ଇଏ ମୋ ଗେଲି ନଣନ୍ଦଟା। ଆସ ଆସ। ଚପଲଟା ଆଣିଲିନି।
ଆମେ
ସୋନି ପଳେଇଲାଣି।
ଆସୁଛି।
ହଁ, ଚାଲେ ଚାଲେ ଚାଲେ। ସାନୁ, ଆସ। କାହିଁକି, ତମକୁ କିଏ ଦେଖିଦେବ ନା କଣ? ଏ ସେମିତି ହୁଅନି, ଚାଲ, ବସ ବସ।
ଟିକେଟ ମାମା, ଟିକେଟ ଦିଅ, ଟିକେଟ ଦଉନ।
ନିଅ।
ଭାଉଜ, ତମେ ସେ କଣ?
ମୁଁ ଯିବି ଆଗୁଆ, ଆସ।
ପଛ ପଟେ ବସିବ ମାମା। ମାମା, ହେଲେ ଆମେ ପଛ ପଟେ ବସି।
କାହିଁ ହାତଟା ହଲଉଛୁ? ହାତ ହଲାନି। ଭୁବନେଶ୍ୱରର ଗାଡ଼ି, ବାପରେ, କେତେ ରସ୍ ନା! ଭୁବନେଶ୍ୱର କେତେ ରସ୍!
ଖାଇବୁ, ଆକୁ ଖାଇବୁ।
ଦେଖିଦିଅନ୍ତୁ କେତେ ରସ୍ ହେଇଛି ଭୁବନେଶ୍ୱର ଗାଡ଼ିରେ, ପୁରା ଜାଗା ରହୁନି ଏଠି। ଭୁବନେଶ୍ୱର ଗାଡ଼ି ଦେଖିଦିଅନ୍ତୁ, କେତେ ରସ୍ ହେଇଛି, ପ୍ରବଳ ରସ୍ ହେଇଛି ଏଠି। ଚାଲ ଚାଲ।
ଭିଡ଼ ଅଛି, ଆମେ ଭୁବନେଶ୍ୱର ଆସିଛୁ।
ଦେଖିଦିଅନ୍ତୁ ଏଇଟା କ'ଣ?
ଗ୍ୟାଲେରିଆ।
ଗ୍ୟାଲେରିଆ, ଗ୍ୟାଲେରିଆ, ଗ୍ୟାଲେରିଆ କ'ଣ ଏଇଟା? ସପ୍ ଏଇଟା? ହଁ, ଉତ୍କଳ କନିକା ଗ୍ୟାଲେରିଆ PVR ଦେଖାଯାଉନି। ବର୍ତ୍ତମାନ ଆମେ ପଳେଇ ଆସିଲୁ ଗ୍ୟାଲେରିଆ, ଉତ୍କଳ କନିକା ଗ୍ୟାଲେରିଆ PVR, PVR ନାଇଁ? ଚାଲ ଯିବା।
ମାମା, କୁହ, ଏବେ ଆମ ଖେଳନା ଜିନିଷ କୋଉଠି ଅଛି? ମତେ ବାକି ଦେଇଦିଅ।
ଏତେ ଜୋରେ ଶୀତ ଲାଗିଲା କ'ଣ? ଚାଲ ଚାଲ ଚାଲ। ଚାଲ ଚାଲ ଚାଲ। କେତେ ଚଷମା ସେକ୍ସନ୍, କେତେ ଚଷମା, ଚଷମା ନାହିଁ, କେତେ ଚଷମା। ଚାଲ।
ଖାଲି ଠିଆ ହୁଅ, କିଛି ନାହିଁ, ସେ ଆପେ ଆପେ ଚାଲିବ।
ଚାଲ ଚାଲ।
ଦୋଳି।
ସେ ତଳେ ଅଛି ନା, ଚାଲ। ସ୍ମେଲ୍ ହେଉଛି ନା, ପ୍ରବଳ ସ୍ମେଲ୍ ହେଉଛି ଖାଲି। ଓହୋ, ଯାଉ, ଏ ଥଣ୍ଡା ମଣିଷ ଟିକେ ପଳେଇଆଇଲା ରଖିଆ। ପ୍ରବଳ ଗରମ ହେଉଥିଲା ବାହାରେ। ବସୁଛନ୍ତି ଏମାନେ ସବୁ, ଏମାନେ ସବୁ ଖାଇବା ପାଇଁ ବସୁଛନ୍ତି ନାଇଁ? ଦେଖନ୍ତୁ, ଏମାନେ ସବୁ ଖାଇବା ପାଇଁ ବସୁଛନ୍ତି। ଏ ଖାଲି କଣ୍ଢେଇ ସେକ୍ସନ୍ ନା?
ଖାଲି ବୁଲିବ, କିଛି ଛୁଇଁବନି ହେଲା। ଦେଖିବ ଦେଖିବ ଖାଲି, ଆଉ କିଛି।
ଖାଲି ଦେଖିବ।
ଏଇଟା ହେଉଛି ଆମେ ଗ୍ୟାଲେରିଆ ଆସିଛୁ, କଲେକ୍ଟ ସେକ୍ସନ୍। ଏଇଟା ହେଉଛି ଗ୍ୟାଲେରିଆ ଭୁବନେଶ୍ୱର।
ଟଙ୍କା ଏଇଟା, ଏଇ ଗୋଟାକ 800 ଟଙ୍କା।
ଗେମ୍ ଖେଳିବା ପାଇଁ 1000 ଟଙ୍କା।
ପାଇଁ 1000 ଟଙ୍କା।
1000 ଟଙ୍କା। ଗ୍ୟାଲେରୀରେ ଏଗୁଡ଼ା ସବୁ ଗେମ୍, ଏଗୁଡ଼ା ସବୁ ଗେମ୍ ସେକ୍ସନଟା ଏଇଟା ଦେଖିପାରୁଥିବେ, ଗେମ୍ ସେକ୍ସନ୍ ଏଇଟା। ଭେରାଇଟି ବାଲା କଣ୍ଢେଇ ରହିଛି। କ'ଣ କହୁଛୁ? ନାଇଁ, କିଛି ଏଠି ଛୁଅନି, ପ୍ରବଳ ରେଟ୍। କେତେ ସୁନ୍ଦର ଲାଗୁଛି ନା? ଏଟା କ'ଣ ଏଇଟା କେଜାଣି?
ମାମା, ଦେଖିଲୁ, ମୁଁ ଖାଇଯାଉଛି।
ହଁ, ଖାଇଦିଅ, ଖାଇଦିଅ, ସେତିକି ଖାଇଦିଅ। ଭଲ ଲାଗୁଛି? ଟେଷ୍ଟ ଅଛି? ହଁ, କ'ଣ ଏଇଟା ଧନ, କ'ଣ ଏଇଟା?
French fry.
French fry. ଆରମ୍ଭ ହେଇଗଲା ଗରମ, ଚାଲ।
ଚାଲ। କୋଉ ପଟେ ଦୋଳି? ଆମେ ଦୋଳି କୋଉ ପଟେ?
ଭିତରେ ଏତେ ଜୋରେ ଥଣ୍ଡା ଲାଗୁଥିଲା, ବାହାରେ ପ୍ରବଳ ଗରମ ଲାଗୁଛି। ଚାଲ।
କୋଉ ପଟେ?
କ'ଣ କୋଉ ପଟେ?
କୋଉ ପଟେ ମା? ଦୋଳି, ଦୋଳି, ଦୋଳି।
ଦୋଳିଟା ଆଗରେ ଥିବ। ଦୋଳି କୋଉଠି ଅଛି? ଦୋଳି ତାନି, ଦୋଳି।
ହେଉଛି ଏଇ ସେଠି ଦେଖିପାରୁଥିବେ। ଚାଲନ୍ତୁ ଯିବା, ଟାଇମ୍ ହେଇଗଲାଣି ବହୁତ, ରାତି ବି ହେଇଗଲାଣି। ଆଉ ବୁଲାବୁଲି ସରିଗଲା ଗ୍ୟାଲେରିଆର। ଚାଲ ଯାଉନ, ମୁଁ ଏପଟେ ବସିବି ନହେଲେ। ଯା, ମୁଁ ଏଇଠି ବସିବି ନହେଲେ।
ଆରେ ଚିପି ତ ଦେ, ଚିପି କେଜାଣି କୁଆଡ଼େ ଗଲା। ହେଲେ ମତେ କି ସେପଟୁ ଦେ।
ଏପର୍ଯ୍ୟନ୍ତ ଯଦି ବ୍ଲଗ୍ଟାକୁ ଦେଖୁଛନ୍ତି, ଆପଣମାନଙ୍କୁ ଧନ୍ୟବାଦ। ତାପରେ ଆପଣ ଭାବୁଥିବେ କି ହେଉଛି ମୁଁ କେଉଁଠିକି ଆସିଛି ଆଉ ଏ ଗେଟଅପ୍ ମୋର କ'ଣ। ଆକ୍ଚୁଆଲି ମୁଁ ପଳେଇ ଆସିଛି, ମା ଝିଅ ଆମେ କାଲି ପଳେଇ ଆସିଥିଲୁ ଆଉ ମାନେ ମାମୁଁ ଘରକୁ, ମାନେ ମୁଁ ମଳାସୁରଙ୍କ ଘରକୁ ପଳେଇ ଆସିଥିଲି। ମଳାସୁର ତ କହିବିନି, ମାମୁଁ ଘର କହିବି। ଆଉ ମା ଝିଅ ପଳେଇ ଆସିଥିଲୁ। ତାପରେ ହେଉଛି ମୁଁ ତ ବ୍ଲଗ୍ କରିନଥିଲି, କାରଣ ଏ ଯେଉଁ ଗରମ ଯେଉଁ ଭଳିଆ ହେଉଛି, ମୁଁ ବିଲକୁଲ ବି ବ୍ଲଗ୍ କରିନଥିଲି। ମୁଁ କହିଲି ଗରମ ସବୁ କଟିଯାଉ, ତାପରେ ହେଉଛି ବ୍ଲଗ୍ ଷ୍ଟାର୍ଟ କରିବି ବୋଲି। ତ ଯେହେତୁ ମୁଁ ମାମୁଁ ଘରକୁ ଆସିଛି, ସେଇଟା ବି ମୁଁ ବ୍ଲଗ୍ କରିନି। ଜଷ୍ଟ କାଲି ଆମେ ବାହାରିଥିଲୁ ଭୁବନେଶ୍ୱର ଯିବା ପାଇଁ, ତ ସେତିକିବେଳେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି। ଆକ୍ଚୁଆଲି ଆମେ ସବୁ ମାମୁଁଙ୍କର ଝିଅ, ବୋହୂ ଆଉ ତାଙ୍କ ଛୁଆମାନେ, ଆମେ ସବୁ ଦିଅର ଏମିତି ହେଇକି ଆମେ ବାହାରିଥିଲୁ ଆଉ ଗ୍ୟାଲେରିଆ ଫାଲେରିଆ ବୁଲିଲୁ। ତାପରେ ହେଉଛି ତାର ଯେଉଁ ଚିଆଁଟା ଅଛି, ମାନେ ଆମ ମାମୁଁଙ୍କ ନାତୁଣୀଟା, ତ ତାକୁ ଆମେ ବୁଲାବୁଲି ସରି ଏମିତି ମେଡ଼ିକାଲରେ ଦେଖେଇଲୁ। ତାର କ'ଣ ଦେହଟା ଖରାପ ଥିଲା, ତାକୁ ଦେଖେଇଲା ସିଏ। ତାପରେ ଆମେ ଆମର ବୁଲାବୁଲି କରିକି ଆସିଲୁ। ତ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିପାରିନଥିଲି, ଆଜିର ବ୍ଲଗ୍ଟାକୁ ଏଇଠି କଣ୍ଟିନ୍ୟୁ କରିଦେଉଛି। ଆଉ କାଲି ଯେଉଁ ଚିକେନ୍ ଯେଉଁ ଖାଇଥିଲି ଟିକେ, ମୁଁ ତ ଏମିତି ଚିକେନ୍ ଖାଏନି, ମୋ ଦେହଟା ବି ଭାରି ଅବାଗିଆ ଲାଗିଲା, ମୁଁ ବ୍ଲଗ୍ଟା କଣ୍ଟିନ୍ୟୁ କରିପାରିନଥିଲି। ଆଉ ଆପଣମାନେ କାଲି ଡ୍ରେସ୍ ଗେଟଅପ୍ରେ ପ୍ରଥମ ଥର ଡ୍ରେସ୍ ଗେଟଅପ୍ରେ ଦେଖିଥିବେ ମୋତେ। ମୁଁ ତ ବ୍ଲଗ୍ରେ କେବେ ବି ଆପଣମାନଙ୍କୁ ଦେଖେଇନି। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟାକୁ ଏଇଠି ରଖିଦେଉଛି। ଆର ପୁର ମାନେ ପର ବ୍ଲଗ୍ରେ ଆପଣମାନେ ମାମୁଁଘର ବ୍ଲଗ୍ ଦେଖିବେ, ଫ୍ୟାମିଲି ବ୍ଲଗ୍ ଦେଖିବେ। ତ ଚାଲନ୍ତୁ, ଏଇଠି ବ୍ଲଗ୍ଟା ଶେଷ କରିଦେଉଛି। ଯଦି ଆଜି ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ହିଁ ଭୁଲିବେନି। ଆଉ ମୁଁ ଏବେ ଅଛି କେଉଁଠି ନା ମାମୁଁ ଘର ଛାତ ଉପରେ ଅଛି। ଆପଣଙ୍କୁ ଦେଖେଇଦେବି, ତାପରେ ବ୍ଲଗ୍ଟାକୁ ଏଣ୍ଡ କରିଦେଉଛି। ଦେଖନ୍ତୁ, ଏଇଟା ହେଉଛି ମାମୁଁ ଘର ଛାତ ଉପରେ ଭିୟୁଟା। ଏଇଠିକି ଆସିଥିଲି, ଭିଡ଼ିଓଟା ଏଣ୍ଡ କରିନଥିଲି ବୋଲି ପଳେଇ ଆସିଲି।